ବନ୍ଦର ନଗରୀ ପାରାଦ୍ବୀପରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଅଷ୍ଟମୀ ପୂଜା। ପାରାଦ୍ବୀପର ଏକମାତ୍ର ଶକ୍ତିପୀଠ ଭାବେ ପରିଚିତ ବୃନ୍ଦାବନ କଲୋନୀ ସ୍ଥିତ ମା ମଙ୍ଗଳା ପୀଠ ନାମରେ ନାମିତ। ଦୀର୍ଘ 2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ମାଙ୍କ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ମାଙ୍କ ପୂଜା ପାଳିତ ହୋଇଛି। ବନ୍ଦର ନଗର ପାରାଦ୍ବୀପ ବିଭିନ୍ନ ସ୍ଥାନରେ ଅଳ୍ପ ସଂଖ୍ୟାରେ ଭକ୍ତଙ୍କୁ ନେଇ ନିରାଡମ୍ବର ସହ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଦୁର୍ଗାପୂଜାରେ ପାରାଦ୍ବୀପର ମା ଜଗତଜନନୀଙ୍କ ବିରାଟକାୟ ପ୍ରତିମୂର୍ତ୍ତି ଓ ବିଭିନ୍ନ ପେଣ୍ଡାଲରେ ହେଉଥିବା ସାଜସଜା ଦେଖିବାକୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗୁଥିଲା। ହେଲେ ଚଳିତ ବର୍ଷ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ସମସ୍ତ ସ୍ଥାନରେ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ପୂଜାର୍ଚ୍ଚନା ଚାଲିଛି। ସହରର ବଡ଼ପଡ଼ିଆ, ତାରିଣୀଗଡ଼ା, ଅଠରବାଙ୍କି, ଷଣ୍ଢକୁଦ ଆଦି ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ପାରାଦ୍ବୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।